ପାଟନା ସାମ୍ରାଜ୍ୟ ଇ ପାଟନାଗଡ଼କେ।
ଉତ୍କଳ ଦିବସକୁ କଳା ଦିବସ ରୂପେ ପାଳନ। ଏପ୍ରିଲ 1 ତାରିଖ ସାରା ରାଜ୍ୟରେ ଉତ୍କଳ ଦିବସ ବା ଓଡ଼ିଶା ଦିବସ ପାଳନ ହେଉଥିବା ବେଳେ କିନ୍ତୁ କିଛି ଜାଗାରେ ଅଲଗା ଚିତ୍ର ଦେଖିବାକୁ ମିଳିଛି। ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡରେ ପାଟଣାଗଡ଼ ସ୍ଥିତ ରମାଇ ଉଚ୍ଚ ବିଦ୍ୟାଳୟଠାରେ ଓଡ଼ିଶା ଦିବସ ସମାରୋହ ପାଳନ ହେଉଥିବା ବେଳେ ଅନ୍ୟପଟେ ପାଟଣାଗଡ଼ କୋଶଳ କମିଟି ଏକ ପଦଯାତ୍ରା କରି ସହରରେ କଳା ପତାକା ପ୍ରଦର୍ଶନ କରି କଳା ଦିବସ ପାଳନ କରିଛି। ବହୁତ ସଂଖ୍ୟାରେ ଯୁବପିଢ଼ି ଏଥିରେ ସାମିଲ ହୋଇ କଳା ଦିବସକୁ ସମର୍ଥନ ଜଣାଇଛନ୍ତି। 1936 ମସିହାରେ ପଶ୍ଚିମ ଓଡ଼ିଶାକୁ ମିଶାଇ ଦିଆଯାଇଥିଲା ଓ ସେହିଦିନଠାରୁ ଉତ୍କଳ ଦିବସ ପାଳନ କରାଯାଏ ବୋଲି କଳା ଦିବସ ପାଳନକାରୀ କହିଛନ୍ତି। ପଶ୍ଚିମ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ବା କୋଶଳ ରାଜ୍ୟ ଘୋଷଣା କରାଯାଉ କହିଥିଲେ।
କୋଶଲି ପାଟନାଗଡ଼।
ସାର୍, ଆମେ ଜାଣିବାକୁ ପାଇଛୁ ଯେ ଆପଣ ଗୋଟେ କୋଶଲି କବି ଆଉ କୋଶଳ ଭାଷାରେ ବେଶୀ କିଛି ଲେଖସନ୍, କିନ୍ତୁ ମାନ୍ୟତା ନି ମିଲେ। ଏଥି ଉପରେ ଆପଣ କାଣା କହିବେ?
ଦେଖୁନ୍, ଆମର୍ ଭାଷାକେ ମାନ୍ୟତା ଧୀରେ ଧୀରେ ପାଇ ବସୁଛେ। ଆମର୍ ନରସିଂହ ପ୍ରସାଦ ଗୁରୁକୁ ପଦ୍ମଶ୍ରୀ ମିଲିଛେ କୋଶଲି ଭାଷାରେ, ଆଉ ସେ କଥାକେ ଆମର୍ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବି ଟ୍ୱିଟ୍ କରି ସାରିଛନ୍। ତ ଧୀରେ ଧୀରେ ଆମର୍ ଭାଷା ମାନ୍ୟତା ପାଇବାର୍ ଲାଗି ଯାଉଛେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସାମ୍ବିଧାନିକ ମାନ୍ୟତା ନାଇଁ ପାଇବାର୍। ତ ସେଥିର୍ଲାଗି ଆମେ ସରକାର ଠାନେ ଦାବି ରଖୁଛୁଁ ଯେ ଆମର୍ କୋଶଲି ଭାଷାକେ ଓଡ଼ିଶାର ଦ୍ୱିତୀୟ ଭାଷା ଭାବରେ, ରାଜଭାଷା ଭାବରେ ମାନ୍ୟତା ଦିଆଯାଉ। ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦ କ ଧାରାରେ ତାକେ ସ୍ଥାନିତ କରାଯାଉ। ଆଉ ଆମର୍ ଯେନ୍ ଭାଷା, ଓଡ଼ିଆ ଭାଷା ଯେନ୍ଟା ଓଡ଼ିଶାରେ ଚାଲୁଛେ, ସେ ଓଡ଼ିଆ ଭାଷାକେ ଆମର୍ ଏଠାନର ଛୁଆମାନେ ପ୍ରାଥମିକ ଶିକ୍ଷାରେ ସେମାନେ ସହଜରେ ଗ୍ରହଣ ନାଇଁ କରିପାରବା। ତ ଅନେକ ଅସୁବିଧା ହଉଛେ। ଛୁଆମାନେ ଯେତେବେଲେ ମାଧ୍ୟମିକ ପରୀକ୍ଷା ଦଉଛନ୍, ମ୍ୟାଟ୍ରିକ୍ ପରୀକ୍ଷା ବେଲକେ ସେମାନେ ଫେଲ୍ କରି ଯାଉଛନ୍। ଆର୍ ତାର୍ ମୁଖ୍ୟ କାରଣ ସେମାନଙ୍କର ମାତୃଭାଷା ଓଡ଼ିଆ ନାଇଁ, ସେମାନଙ୍କର ମାତୃଭାଷା କୋଶଲିଆ। ତ ସେ ଦାବିକେ ଆମେ ରଖିଛୁଁ। ଆଉ ଆମର୍ ଏଠାନୁ ପଶ୍ଚିମ ଓଡ଼ିଶାରୁ, କୋଶଲାଞ୍ଚଳରୁ କୋଶଲି ଭାଷାକେ ମୁକ୍ତ କରିକିରି, ଓଡ଼ିଆ ଭାଷାକେ ମୁକ୍ତ କରିକିରି କୋଶଲି ଭାଷା ରଖାଯାଉ ବୋଲଛୁ।
ଏପ୍ରିଲ 1 ତାରିଖ ଦିନ ଆପଣ କେନ୍ ଦିବସ ଭାବରେ ପାଳନ କଲେ ଆପଣଙ୍କୁ ଖୁସି ଲାଗତା?
ଦେଖୁନ୍, ଓଡ଼ିଶା ଯେନ୍ଟା ବୋଲୁଛନ୍ ସେଟା ଉତ୍କଳ, କଳିଙ୍ଗ ଆଉ ଆମର୍ କୋଶଲକେ ନେଇକରି ଇଟା ଗଠନ ହେଇଛେ। ଯେହେତୁ ଆମର୍ ଇଠାନର୍ ସଂସ୍କୃତି ପରମ୍ପରା ଓଡ଼ିଆ ମାନଙ୍କର୍ ଠାନୁ ଭିନିଆ, ତ ସେଥିର୍ଲାଗି ଆମେ ଇମାନେ ଯେନ୍ ଉତ୍କଳ ଦିବସ କରୁଛନ୍, ଉତ୍କଳକେ ଯଦି ଇତିହାସକେ ଯଦି ଯିମା ବୋଇଲେ ତ ସେଟା କେତନି କେତେ କଥା ସେଟା ସେଥିର୍ଲାଗି ବହୁତ ସମୟ ଲାଗ୍ବା। କିନ୍ତୁ ଉତ୍କଳଟା ଗୋଟେ ଛୋଟ ଭୂଖଣ୍ଡ ଆଏ, ଛୋଟ ଜାଗାଟେ, କିନ୍ତୁ ସମଗ୍ର
ପାଟନାଗଡ଼ ଓଡ଼ିଶାର
30ଟା ଜିଲ୍ଲାକେ ନେଇକରି ଯେନ୍ ଇମାନେ ଉତ୍କଳ ବୋଲି କହୁଛନ୍, ସେଟା ସେଥିର୍ଲାଗି ଆମେ ବିରୋଧ କରୁଛୁଁ। ଯେହେତୁ ପାଟନାଗଡ଼ ହଉଛେ ଗୋଟେ ଜୁହ୍ନା କୋଶଲ ରାଜ୍ୟର ରାଜଧାନୀ ଆଉ ଇଠାନେ ଆମର ଯେନ୍ କୋଶଲି ଡେରା ତରଫନୁ ଆମେ କୋଶଲି ଭାଷାକେ ସାମ୍ବିଧାନିକ ମାନ୍ୟତା ଦେବାର୍ ଲାଗି ଆମେ ଆମର୍ ଏଠାନେ ଗଣଧାରଣା ଦେଇଛୁ।
ଜିମା। ସଂଗଠନ ସମ୍ପାଦକ, କୋଶଲ ଯୁବ ସମନ୍ୱୟ ସମିତି ସେଣ୍ଟ୍ରାଲ କମିଟି।
ସାରା ଏ ରାଜ୍ୟରେ ଆଜି ଉତ୍କଳ ଦିବସ ପାଳନ କରୁଥିବା ହେଲେ ଆପଣମାନେ ଏଇଟା ବିରୋଧ କରି କେନ୍ କାରଣରୁ କରୁଛନ୍ତି?
ଦେଖୁନ୍, 1936ରେ ଉତ୍କଳ, କୋଶଲ ଆଉ କଳିଙ୍ଗ ତିନିଟା ସେପାରେଟ୍ ରାଜ୍ୟ ଥିଲା। ସେଟାକେ ଭାଷାଭିତ୍ତିକ ହିସାବେ ଆମର କୋଶଲ, କଳିଙ୍ଗ ଆରୁ ଓଡ଼ିଶାକେ, ଉତ୍କଳକେ ଜବରଦସ୍ତି ମିଶେଇକରି ଉତ୍କଳ କରି ଦିଆଗଲା। ଏବଂ ଆଜି କୋଶଲାଞ୍ଚଳର 2 କୋଟି ଜନସାଧାରଣ ଉପରେ ବୋଝ ଲଦିକରି ଯେନ୍ କୋଶଲବାସୀକେ ଭୁଆଁ ବୁଲେଇକରି ଆଜି ବନ୍ଦେ ଉତ୍କଳ ଜନନୀ ଗାଇବାର୍ ଲାଗି, କୋଶଲ ଉତ୍କଳ ଦିବସ ପାଳନ କରବାର୍ ଲାଗି ଆମର ଯେନ୍ ବୋଝ ବୋହିଛନ୍, ସେଟାକେ ଆମେ କୋଶଲାଞ୍ଚଳର 11ଟି ଜିଲ୍ଲାରେ ଜୋରଦାର ବିରୋଧ କରୁଛୁଁ ଏବଂ ସରକାରକେ ଆମେ ଦାବି ରଖୁଛୁଁ ଯେ କୋଶଲାଞ୍ଚଳର ସାମୂହିକ ବିକାଶ ଲାଗି ଅଲଗା ବିକଳ୍ପ ହେଲା ଅଲଗା କୋଶଲ ରାଜ୍ୟ। ଇନ ସବୁ ପ୍ରକାର ଭିତ୍ତିଭୂମି ଥାଇକରି ବି ଇନ ବିକାଶ ନେବାରଟା ହେଲା ସରକାରର ପାତର ଅନ୍ତର ନୀତି। ଏବଂ ଇନ ଦାଦନ ସମସ୍ୟା, ମରୁଡ଼ି ସମସ୍ୟା, ପିଲା ବିକ୍ରି ସମସ୍ୟା, ରୋଡ଼ ରାସ୍ତା ସମସ୍ୟା, ସବୁ ପ୍ରକାର ସମସ୍ୟା ଥିଲେ ବି ଓଡ଼ିଶା ସରକାରର, ନବୀନ ପଟ୍ଟନାୟକ ସରକାରର ଯେନ୍ ଘୃଣ୍ୟ ମନୋଭାବ ଅଛି, ସେଥିର୍ଲାଗି କୋଶଲାଞ୍ଚଳର 2 କୋଟି ଜନସାଧାରଣ ବିକାଶରୁ ବଞ୍ଚିତ ହେଇଛନ୍। ଆଜି ଆମେ ଉତ୍କଳ ଦିବସକେ ପ୍ରକୃତ ଭାବେ ଜୋରଦାର ବିରୋଧ କରିକିରି ଆମେ।
ପାଟଣାଗଡ଼ରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।